ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ welcome କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କ ନେଇକିନା ଆସୁଛେ ଆଉ ଗୋଟେ ରେସିପି, ଯେନ୍ଟାକି ଆମର ଘରେ ବନଉଛେ ଆଜି ଗାଜର ହଲୱା। ତ ମା କେନ୍ତା କିନା ବନଉଛନ୍ ଆପଣମାନଙ୍କୁ ମୁଇଁ ଦେଖଉଛେ। ତ ଦେଖୁନ୍, କେତେଟା ଲମ୍ବା ଲମ୍ବା ଗାଜର ନେଇକିନା ମୁଇଁ ତାକେ ଛିଲକା ଛଡ଼େଇ ଦେଇକିନା ଧୋଇ ଧୁଆକିନା ତାକେ ମସ୍ତ କୋରିକିନା ରଖିଦେଇଥିଲି, ଯେନ୍ଟାକି ମା ଏବେ ଗୋଟେ ଜାଗା ନେଇଛନ୍। ଆଉ ସେଟା ଗରମ ହେଇସାରିଲା ପରେ ମା ସେଥିରେ ସବୁ ଗାଜର ଯେନ୍ କୋରିକିନା ରଖିଦେଇଥିଲେ ମୁଇଁ ସେଟାକେ ପକେଇକିନା ତାକୁ ଭାଜୁଛନ୍ ମା। ତ ଦେଖୁନ୍ ପୁରା, ଆଉ ସେଥିରେ ଏବେ ମା ଦେଇଛନ୍ ତେଜପତ୍ର ଗୋଟେ ବି ଦେଇଛନ୍। ତ ଆପଣମାନେ ଚାହିଁଲେ ଏଥିରେ ରିଫାଇନ୍ ତେଲ ଆଡ଼୍ କରିପାରିବେ, ନାଇଁ ତ ଘି ଆଡ଼୍ କରିପାରିବେ। ତ ଘି ଦେଲେ ଟିକେ ସବୁ ମିଠା ଜିନିଷର ବହୁତ ବଢ଼ିଆ ସ୍ମେଲ୍ ଆସି। ତ ଯେନ୍ମାନେ ପସନ୍ଦ କରୁଛନ୍ ସେମାନେ ଘି ଦେଇପାରିବେ। ତାରପରେ ଦେଖୁନ୍, ଏଥିରେ ମା ଟିକେ ବାଦାମ ମଞ୍ଜି ଆଡ଼୍ କରିଦେଇଛନ୍, ଆପଣମାନେ ଦେଖିପାରୁଥିବେ। ତ ସେଟାକେ ବି ପୁରା ଭଲସେ ଫ୍ରାଏ କରିଦଉଛନ୍ ମା। ବାଦାମ ମଞ୍ଜି, ଗାଜର ଆଉ ତେଜପତ୍ର ପକେଇକିନା ମସ୍ତ ଫ୍ରାଏ କରିଦଉଛନ୍ ମା। ତ ଦେଖିପାରୁଥିବେ ଆପଣମାନେ। ତ ଆପଣଙ୍କୁ କାହାକୁ କାହାକୁ ଗାଜର ହଲୱା ପସନ୍ଦ, ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଆଉ ଯଦି ଯିଏ ଚ୍ୟାନେଲକେ ନୂଆ ଦେଖୁଛନ୍ ତ ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ ଆଉ ଲାଇକ୍ କରିବେ। ଭିଡ଼ିଓ ଦେଖିବା ପୂର୍ବରୁ କହୁଛେ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରୁନ୍। ଆପଣମାନେ ଲାଇକ୍ କରିବାଟା ଭୁଲି ଯାଉଛନ୍, ତ ପ୍ଲିଜ୍ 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 ଲାଇକ୍ କରୁନ୍ ଭିଡ଼ିଓକେ। ତ ଦେଖୁନ୍, କେତେ ମସ୍ତ ଦେଖାଯାଉଛି ଗାଜରର ହଲୱା, ଏବେ ବନବାର ଉପରେ ଅଛି। ତ ପୁରା ମସ୍ତ ମା ଫ୍ରାଏ କରି ଦେଇଛନ୍। ଆଗକେ କାଣା ପ୍ରୋସେସ୍ ହଉଛି ମୁଇଁ ଆପଣମାନଙ୍କ ସାଙ୍ଗେ ଜରୁର ସେୟାର କରମି। ଭିଡ଼ିଓରେ ବନି ରହୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ତାପରେ ଦେଖୁନ୍, ମା ଏବେ କାଣା କରୁଛନ୍। ମା ଗୋରସକେ ଗରମ କରିକିନା ରଖିଥିଲେ ଆଉ ସେଟାକେ ଏବେ ଆଡ଼୍ କରିଦେଉଛନ୍, ମାନେ ଗରମ ଗୋରସକେ ଆଡ଼୍ କରିବେ। ଆଉ ଯାହାର ପାଖେ ଗୋରସ ନାଇଁ ନା, ସେମାନେ ଅମୁଲ ବି ଆଡ଼୍ କରିପାରିବେ। ଗରମ ପାଣିରେ ଅମୁଲ ଗୋଲିକିନା ତାକୁ ଗରମ ଗରମ ହିଁ ଆଡ଼୍ କରିବେ। ତ ଦେଖୁନ୍, ଏଇଟା ମା ଆଡ଼୍ କରିଦେଲେ ଆଉ ତାପରେ ଏଟାକେ ଆମେ ଫୁଟବା ଲାଗି ଛାଡ଼ିଦେମା ପୁରା। ଯେତେବେଳେ ତକ ଗାଜର ଭଲସେ ନେଇ ସିଝି ଯାଇଛି, ସେତିକି ବେଳେ ପୁରା ମସ୍ତ ଫୁଟବା ଲାଗି ଛାଡ଼ିଦେମା ଏଟାକେ ଢାପିକିନା। ତ ଦେଖୁନ୍, ଧୀରେ ଧୀରେ ଉବାଲ ଆସୁଛେ, ଆପଣମାନେ ଦେଖିପାରୁଥିବେ। ତ ଦେଖୁନ୍, ବହୁତ ହି ଟେଷ୍ଟି ଲାଗ୍ସି ଗାଜର କା ହଲୱା। ଆଉ ଆମ ଘରେ ଯେବେ ବି ମା ବନାସନ୍ କିନି, ପୁରା କ୍ଷୀର ଟାଇପ୍ର ବନାସନ୍, ପୁରା ଶୁଖା ନାଇଁ ବନନ୍। ତ କେନ୍ ମାନେ ପୁରା ଶୁଖା ପସନ୍ଦ କରସନ୍, ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଅଧା ଘରେ ଶୁଖା ବି ବନାସନ୍ ଗାଜର କା ହଲୱା, ଲେକିନ୍ ଆମ ଘରେ ପୁରା କ୍ଷୀର ବାଗିର ମା ବନାସନ୍। ତ ଏଇନ ଦେଖୁନ୍, ମୁଇଁ ଆପଣଙ୍କୁ ଦେଖୁଛି ତିଲର ମଡ଼ା, ଯେନ୍ଟାକି ମୁଇଁ ଭୁଲି ଯାଇଥିଲି ଆପଣଙ୍କୁ ଦେଖାବା ଲାଗି। ଅର୍ସା ପିଠା ତିଲର ମଡ଼ା, ଯେନ୍ଟାକି ବାସି ମଡ଼ା, ବହୁତ ହି ଟେଷ୍ଟି ଲାଗ୍ସି ତିଲର। ଆଉ ଇନ ଦେଖୁନ୍, ମା ଇଲାଚି, ଲବଙ୍ଗ, ଗୋଲମରିଚ ସବୁ ନେଇଛନ୍ ସେଥିରେ ପକାବା ଲାଗି। ଇଆଡ଼େ ଦେଖୁନ୍, ଆମର୍ ଗାଜର କା ହଲୱା ହେଇ ଆସିଲାନ। ହେଇ ଆସିଲା ବେଲକେ କାଣା କର୍ମା ନା, ସେଥିରେ ଆମେ ଚିନି ଆଡ଼୍ କର୍ମା। ଯେନ୍ସି ବି ଆପଣମାନେ କ୍ଷୀରି ବନଉଛନ୍ ୟା ଫିର୍ ମିଠା ଜିନିଷ ଯାହା ବି ବନଉଛନ୍, ସୁଜି ହେଲା, ସେମିଆ ହେଲା, ୟା ଫିର୍ କିଛି ବି ଦଲିଆ ହେଲା, କ୍ଷୀରି ହେଲା, ଯାହା ବି ବନଉଛନ୍, ଲାଷ୍ଟରେ ଆପଣମାନେ ଚିନି ଆଡ଼୍ କରିବେ। ମା କହେସନ୍ କି ଗୋରସଟା ଫାଟି ଯାଏସି ବୋଲିକିନା ଚିନି ଯଦି ମଝିରେ ଆଡ଼୍ କରିଦେବେ ବୋଲେ। ତ ସେଥିର୍ଲାଗି ଆପଣମାନେ ଲାଷ୍ଟରେ ହିଁ ଗୋରସକେ ଆଡ଼୍ କରିବେ। ତ ଆପଣମାନେ ଯିଏ ଯେନ୍ତା ମିଠା ଖାଇସନ୍ ସେ ହିସାବରେ ଚିନି ନେବେ। ଆମ ଘରେ ତ ବହୁତ ହି ମିଠା ଖାଇସୁଁ, ମୁଇଁ ଆପଣଙ୍କୁ ସବୁ ଭିଡ଼ିଓରେ ବତେଇଛେ। ତ ସେଥିର୍ଲାଗି ସେଇ ହିସାବରେ ମା ଏଇଟା ଚିନି ଆଡ଼୍ କରିଦେଲେ ଆଉ ସବୁକେ ଭଲସେ ମିକ୍ସ କରିଦେଲେ। ଆଉ ଏବେ ଦେଖୁନ୍, ହେଇଗଲା ଆମର ଗାଜର କା ହଲୱା ରେଡ଼ି। ଆଉ ଏବେ ମା ଏଟାକେ ତଲକେ ଉତରେଇ ଦେଲେ। ତାପରେ ଏଥିରେ ଆମେ ପକାମା ଇଲାଚି, ଲବଙ୍ଗ, ଗୋଲମରିଚ ଯେନ୍ ଅଛି, ସବୁକେ କୁଟି ଦେଇକିନା ପକେଇଦମା। ତ ଦେଖୁନ୍, ଏନ ମା ନେଇଛନ୍ କାଜୁ ଗୋଟେ ପ୍ୟାକେଟ୍। ତ କାଜୁକେ ମା ଏବେ ଛୋଟ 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 କରିକିନା ସେଥିରେ ପକେଇ ଦଉଛନ୍ ଆଉ ଇଲାଚି, ଲବଙ୍ଗ, ଗୋଲମରିଚକେ ବି ମା ଆଡ଼୍ କରିଦେବେ ସେଥିରେ କୁଟିକିନା। ତ ଦେଖୁନ୍, ଏଟା ମା କୁଟୁଛନ୍ ଇଲାଚି, ଲବଙ୍ଗ, ଗୋଲମରିଚ। ଦେଖୁନ୍, ହେଇଗଲା ରେଡ଼ି। ଏବେ ଇଲାଚି, ଲବଙ୍ଗ, ଗୋଲମରିଚକେ ମା କୁଟିକିନା ପକେଇଦେଲେ ଉପରେ, ହେଇଗଲା ଆମର ଗାଜର କା ହଲୱା ରେଡ଼ି। ତ ଆପଣମାନେ ଆସନ୍, ଗାଜର କା ହଲୱା ଏନ୍ଜୟ କରିକିନା ଯାଉନ୍। ତ ହେଇଗଲା ଆମର ଗାଜର କା ହଲୱା ରେଡ଼ି, ଆପଣମାନେ ଦେଖିପାରିଥିବେ। ତ ଏଟାକେ ଆମେ ଥଣ୍ଡା ହେଲା ପରେ ଖାଏମା। ଯେନ୍ସି ବି ମିଠା ଜିନିଷ ଥଣ୍ଡା ହେଲା ପରେ ହିଁ ଖାଇଲେ ଭଲ ଲାଗ୍ସି, ଗରମ ଗରମ ହେତେ ଟେଷ୍ଟ ତାର ନାଇଁ ଆସେ। ତ ଛାଡ଼ିଦେମା ଏଟାକେ ଥଣ୍ଡା ହେବା ଲାଗି, ପରେକା ଖାଏମା।
ତ ଆପଣଙ୍କୁ କେନ୍ତା ଲାଗଲା ରେସିପିଟା ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଆଉ ଚାଲୁନ୍, ଆଗକେ କାଣା କାଣା ହଉଛେ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ ସେୟାର କରୁଛେଁ। ତ ବହୁତ ଦିନ ପରେ ଭିଡ଼ିଓ ମାନେ ମାନଙ୍କୁ ବହୁତ ସାରା ତ ଆପଣମାନେ ନିଶ୍ଚୟ ଏନ୍ତା ସପୋର୍ଟ ସବୁବେଳେ ରଖିଥାଉନ୍ ଆଉ କମେଣ୍ଟ କରିକିନା ଜଣାଉଥାଉନ୍ କି ବ୍ଲଗ୍ ମାନେ କେନ୍ତା ଲାଗୁଛେ। ତ ଦେଖୁନ୍, ମା ଏଇଟା ଢାପିଦେଲେ, ଏଟାକେ ଆମେ ଛାଡ଼ିଦେମା ଥଣ୍ଡା ହେବା ଲାଗି। ସୋ ଫ୍ରେଣ୍ଡସ୍, ତାରପରେ ଦେଖୁନ୍, ଗାଜର କା ହଲୱା ବନେଇ ସାରିଲା ପରେ ମା ଏବେ ଏନ ବନଉଛନ୍ ଯେନ୍ ପ୍ରିଭିୟସ୍ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଲେମ୍ବୁର ଆଚାର ବନାବା ଲାଗି, ଯେନ୍ ମା ଲେମ୍ବୁ ଆଚାରକେ, ସରି, ଲେମ୍ବୁ ଆଚାର କହୁଛେ, ଲେମ୍ବୁକେ କାଟିକିନା ଯେନ୍ ନୁନ୍ ହଳଦୀ ଦେଇକିନା ଜୁଏଇକିନା ରଖିଥିଲେ, ସେଟାକେ 2 ଦିନ ବାଦ ମା ଏଇଟା ଆଚାର ବନଉଛନ୍। ତ ଦେଖୁନ୍, ଏଇଟା ପହଲା ଗୁଡ଼ କେତେ ଭେଲା ନେଇକିନା ସେ ଗୁଡ଼କେ ମେଲ୍ଟ କରିଦେଇଛନ୍ ମା। ଏନେ ବିଲକୁଲ ବି ପାଣି ୟୁଜ୍ ନେଇ ହେଇ। ଗୁଡ଼ ମେଲ୍ଟ ହେଇଗଲା ପରେ ସେଥିରେ ମା କାଣା କରିଛନ୍ ନା ଜିରା, ମେଥି ଆଉ ହିଙ୍ଗୁ ଆଉ ଶୁଖା ମିର୍ଚା ଏସବୁକେ ଭାଜିକିନା ମା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ ଆଉ ସେଥିରେ କାଲା ନମକ ବି ଆଡ଼୍ କରିଛନ୍। ତ ଏଇସବୁକେ ଗ୍ରାଇଣ୍ଡିଙ୍ଗ କରିଦେଇକିନା ମା ଏଇଟା ସେଥିରେ ଆଡ଼୍ କରିଦେଲେ ଦେଖୁନ୍, ଆଉ ସେଟାକେ ଫେର୍ ଭଲସେ ମିକ୍ସ କରିଦେଲେ। ତାପରେ ଭଲସେ ମିକ୍ସ କଲା ପରେ ସେଥିରେ ମା ଦେଇଛନ୍ ଯେନ୍ ଜୁଏଇକିନା ରଖିଥିଲେ ଲେମ୍ବୁକେ ହଳଦୀ ନୁନ୍ ଦେଇକିନା। ଦେଖୁନ୍ କେଡ଼େ ସୁନ୍ଦର ଦିଶୁଛି। 2 ଦିନ ବାଦ ଏଟାକେ ମା ଏଥିରେ କରୁଛନ୍। ତ ଏଥିରେ ସବୁ ମସଲା ପଡ଼ି ସାରିଲା ପରେ ଲେମ୍ବୁକେ ମା ଆଡ଼୍ କରିଦେଲେ, ଆପଣମାନେ ଦେଖିପାରୁଥିବେ। ତାପରେ ତାକେ ସେଟା ଭଲସେ ମିକ୍ସ କରିଦେବେ ମା। ଆଉ ଦେଖୁନ୍, ଏଇଟା ଲେମ୍ବୁ ଆଚାରଟା ନା ବହୁତ ହି ଟେଷ୍ଟି ଲାଗ୍ସି, ସେଥିର୍ଲାଗି ମା ଏଥର ଆମର୍ ଦୁଇ ଭାଇ ଭଉଣୀ ଲାଗି ଫେର୍ ଲେମ୍ବୁ ଆଚାର ବନେଇ ଦଉଛନ୍। ଏ ଲେମ୍ବୁ ଆଚାରକେ ନେଇକେ ମାନେ ନୂଆ ନୂଆ ଖେଲେ ଏତେ ଟେଷ୍ଟ ନାଇଁ ଲାଗେ, ମାନେ ପୁରୁଣା ହେଲେ ଲେମ୍ବୁ ଆଚାର ତ ବହୁତ ହି ଟେଷ୍ଟ ଲାଗ୍ସି। ଆଉ ଏଥିରେ ମିର୍ଚା ବି ପଡ଼ିଛି, ଗୁଡ଼ ବି ପଡ଼ିଛି, ତ ଏତାର ମାନେ ଟେଷ୍ଟ ହିଁ ପୁରା ଲାଜବାବ ହେ। ଆପଣମାନେ ନିଶ୍ଚୟ ବନେଇକିନା ଦେଖିବେ ନିଜ ନିଜ ଘରେ, ବହୁତ ହି ଇଜି ପ୍ରୋସେସ୍ ହେ। ଆପଣଙ୍କୁ ତ ମୁଇଁ ଆଗରୁ ଦେଖେଇଛେଁ, ଲେମ୍ବୁକେ ଧୋଇ ଧୁଆକିନା ଶୁଖାକିନା କୁଛି ଦେବେ ଆଉ ତାକୁ ସ୍କୋୟାର ସ୍କୋୟାର ସାଇଜ୍ରେ କାଟିଦେବେ। ଆଉ ସେଥିରେ ହଳଦୀ ଟିକେ, ନୁନ୍ ଟିକେ, ଯେନ୍ତା ଯେତେ ପରିମାଣରେ ଆପଣମାନେ ନେଇଥିବେ ସେଟା ତ ଆପଣମାନେ ଜାଣିବେ ଏକା, ମୁଇଁ ଆଉ କାଣା କହେମି। ତ ସେଇ ହିସାବରେ ଜୁଏଇକିନା ତାକୁ ରଖିଦେବେ, ମିକ୍ସ କରିକିନା 2 ଦିନ ତକ ଖରାରେ ଦେଖାବେ। ଆଉ ତାପରେ ସେଟାକେ ଏନ୍ତା ଗୁଡ଼ରେ ପାଗିଦେବେ। ସବୁ ପ୍ରକାର ମସଲା ତ ମୁଇଁ ଆପଣଙ୍କୁ କହିଲି ମା କାଣା କାଣା ଆଡ଼୍ କରିଛନ୍, ମସଲା ମାନେ ଆଡ଼୍ କରିବେ ଆଉ ଏଥିରେ ଦେବେ ଆଉ ମିକ୍ସ କରିଦେବେ। ତ ଦେଖୁନ୍, ଏବେ ଏଇଟା ଟାଇଟ୍ ଲାଗୁଛି। ଏଇଟା ଯେତେବେଳେ ପୁରା ଗରମ ହେତେ ଯିବା କିନି ସେତେବେଳେ ପୁରା ସେଟା ତରଲି ଯିବା ଗୁଡ଼ଟା ଆଉ ବହୁତ ଭଲସେ ମିକ୍ସ ହେଇଯିବା। ଆପଣମାନେ ଆଗକେ ଆଗକେ ଦେଖୁଥାଉନ୍, କଣ୍ଟିନ୍ୟୁ ରହୁଥାଉନ୍ ବ୍ଲଗ୍ରେ। ତ ଯିଏ ବି ଯଦି ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ଫେର୍ ଥରେ କହୁଛେ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର୍ ଲାଗି ମୋର୍ ସାଙ୍ଗେ ଯୋଡ଼ି ରହୁନ୍ ଆଉ ନିଜର ସପୋର୍ଟ ବନାଇ ରଖୁନ୍ ସବୁବେଲେ। ତ ଏସବୁ ଭିଡ଼ିଓ ମାନେ ଲେଟ୍ ହେଇଗଲା ବ୍ଲଗ୍ ମାନେ ପୋଷ୍ଟ କରବାର୍ ଲାଗି, କେନ୍କି ମୁଇଁ ଏଡ଼ିଟ୍ କରି ନେଇ ପାରୁଥାଇ ସେଥିର୍ଲାଗି। ତ ଲେମ୍ବୁ ଆଚାରଟା ମୋତେ ଆଉ ଦାଦାକେ ବହୁତ ପସନ୍ଦ। ଆମେ ସେ 2 ବର୍ଷ ତଲେ ମା ବନେଇଥିଲେ ଲେମ୍ବୁ ଆଚାର। ତ ଯେତେବେଳେ ସେଟା ପୁରୁଣା ହେଇଗଲା କି ବହୁତ ହି ଟେଷ୍ଟି ଲାଗିଲା, ତ ଦାଦା ଆରୁ ମୁଇଁ ଖାଇ ଖାଇକିନା ସେଟା ଅଧିକାଂଶ ସରେଇ ଦେଇ ସାରିଲୁ ନା। ତ ଏଇ ବର୍ଷ ଫେର୍ ମା ଲେମ୍ବୁ ଆନିକିନା ଆସିଥିଲେ ମାମୁଁ ଘରୁ। ତ ମାମୁଁ ଘରେ ବହୁତ ସାରା ଲେମ୍ବୁ ହେସି, ତ ସେନୁ ନେଇକିନା ଆସିଥିଲେ ବେଲେ ମା ଲେମ୍ବୁ ବହୁତ ସାରା ଥିଲା, ତ ମୁଇଁ ଆଚାର କରିଦେସି ବୋଇଲି। ତ ଏ ବର୍ଷ ଆଚାରଟା ନେକ୍ସଟ ଇୟର୍ ଖେଲେ ବହୁତ ହି ଟେଷ୍ଟି ଲାଗ୍ବା। ତ ଦେଖୁନ୍, ବହୁତ ଭଲସେ ଏଇଟା ମିକ୍ସ ହେଇଗଲାନ। ଧୀରେ ଧୀରେ ମାନେ ଗୁଡ଼ଟା ପୁରା ଭଲସେ ମେଲ୍ଟ ହେତେ ଆସୁଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ବି ନିଶ୍ଚୟ ନିଜ ନିଜର ଘରେ ଟ୍ରାଏ କରୁନ୍, ବହୁତ ହି ଟେଷ୍ଟି ଲାଗ୍ବା, ଦେଖିବେ। ଆଉ ମୋତେ ଆପଣମାନଙ୍କର ଅନୁଭୂତିଟା ନିଶ୍ଚୟ ସେୟାର କରିବେ କମେଣ୍ଟ ବକ୍ସରେ। ଆଜି ନାଇଁ ହେଲେ କାଲି ନାଇଁ ହେଲେ ଫେର୍ ନେକ୍ସଟ ଇୟର୍ ବି ସେୟାର କରିବେ, ହେଲା। ତ ଆପଣଙ୍କ ସାଙ୍ଗେ ମୁଁ ସବୁଦିନ ଲାଗି ରହିମି ଆପଣମାନଙ୍କର ସପୋର୍ଟ ଥିଲେ। ଦେଖୁନ୍, ହେଇଗଲା ଆମର୍ ଲେମ୍ବୁ ଆଚାରଟା ରେଡ଼ି। ଏଟାକେ ଆମେ ଛାଡ଼ିଦେମା 2 ଦିନ ଲାଗି। ଫେର୍ ଟିକେ ଟିକେ ଖରା ନେ ଟିକେ ଟିକେ ରଖି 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 2 ଦିନ ପରେ ଆମେ ତାକେ ମିକ୍ସ କର୍ମା। ଦେଖୁନ୍, ତାରପରେ ଲାଷ୍ଟରେ ମା ଫେର୍ ଟିକେ ଯାହା ରହିଯାଇଥିଲା ସେଟାକେ ଆଡ଼୍ କରିଦେଲେ। ଦେଖୁନ୍, ଏଇଟା 2 ଦିନ ବାଦ ଏଇଟା ମା ଏଟାକେ ନେଇକେ ଜାର୍ରେ ଭରୁଛନ୍, ତ ସେଟା ମୁଇଁ ଆପଣଙ୍କୁ ଦେଖୁଛି। ଏନ୍ତା 2 ଦିନ ତକ ମା ଖରାରେ ରଖିଥିଲେ ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍, ପୁରା ମାନେ ୟମ୍ମି ୟମ୍ମି ଦେଖାଯାଉଛି ପୁରା। ଆପଣମାନେ ବି ମୁହଁରୁ ବି ପୁରା ପାଣି ବାହାରୁଥିବା ନିଶ୍ଚୟ, ମୋର ବି ମୁହଁରୁ ପାଣି ବାହାରୁଛି। ତ ମୁଇଁ ତ ଖାଇମି, ଆପଣମାନେ ବି ନିଶ୍ଚୟ ବନେଇକିନା ଖାଉନ୍। ଆଉ ଯଦି ଆଜିର ମାନେ ରେସିପିଟା ଆପଣଙ୍କୁ ଭଲ ଲାଗିছে ବୋଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ନିଜର ସପୋର୍ଟ, ନିଜର ଭ୍ୟୁଜ୍ ଏନ୍ତା ଦଉଥିବେ। ତ ଚାଲୁନ୍, ଏଟାକେ ଆମେ ଏବେ ପ୍ୟାକ୍ କରିଦେମା ଗୋଟେ ଜାର୍ରେ, କାଞ୍ଚର ଜାର୍ରେ। ଦେଖୁନ୍, ଏଇଟା ମା ପ୍ୟାକ୍ କରୁଛନ୍। ତ ଯିଏ ବି ଯଦି ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍। ଏଇଟା ଆମର ହଉଛେ ପୁରୁଣା ଆଚାର, ଯେନ୍ଟାକି ମା ଏଥିରେ ଭରୁଛନ୍, ଆଉ ନୂଆ ଆଚାରକେ ଆଉ ଗୋଟେ ଜାର୍ରେ ଭରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ଫେର୍ ଦେଖା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ସେତିକି ବେଳେ ତକ love you all, bye bye, Jay Jagannath, thanks for watching.